Hi guys, welcome back to my new vlog. ମାନେ ଭୁବନେଶ୍ୱର ମାନେ ହଠାତ୍ ପଳେଇ ଆସିଲି। ଆସିକି ମାନେ ଏକ୍ଜାମ୍ ଗୋଟେ ଥିଲା, ଏକ୍ଜାମ୍ ସରିଲା ପରେ ମୁଁ ଆସି ଏବେ ପହଞ୍ଚିଗଲି ନନ୍ଦନକାନନରେ। ଏ ନନ୍ଦନକାନନ ସେ ସାଙ୍ଗ ସହିତ ଆସିଛୁ। ମୁଁ ବୁଲେଇକି ଆଜି କଭର୍ କରି ନନ୍ଦନକାନନ ପୁରା ଫୁଲ୍ ଭିଡ଼ିଓ ଆଣିଛି। ଏ ଭିଡ଼ିଓରେ ଦେଖନ୍ତୁ ଫାଷ୍ଟ ଲାଷ୍ଟ। ଆଜି ଏ ଗୋଟେ ବ୍ଲଗ୍ରେ ମାନେ ନନ୍ଦନକାନନ ପୁରାପୁରି କଭର୍ କରିବି ମୁଁ। ଦେଖନ୍ତୁ ଭିଡ଼ିଓ, ପୁରା ମଜା ନିଅନ୍ତୁ ଘରେ ଥାଇକି। ମୁଁ ତ ଚାରିଆଡ଼େ ବୁଲେଇକି ଦେଖେଇବି ଆଜି। ଲୋକେସନ୍ ଟିକେ ଦେଖିଦେଉଛି। ଫାଷ୍ଟ ଲୋକେସନ୍ ଦେଖିବା, ତାପରେ ଯିବା ଭିତରକୁ। ଗଲା ପରେ ଏପଟେ କୁମ୍ଭୀର ପଟେ ଅଛୁ ଆମେ। ଦେଖ, ଲୋକେସନ୍ଟା ମୁଁ ଦେଖେଇ ଦେଉଛି। ଦେଖ, ଲୋକେସନ୍ ହିସାବରେ ଆମେ ଏଲାଗି ଯିବା, କୁଆଡ଼େ କ'ଣ ଅଛି। ଦେଖ, ଆମେ ସେପଟେ ବୁଲି ପଳେଇ ଆସିଲୁ। ଏବେ ସରୀସୃପ ମାନଙ୍କୁ ଦେଖିବା। ସରୀସୃପ ଟୋଟାଲ୍ ଆମର ଯେତିକି ସବୁ ଅଛନ୍ତି ସରୀସୃପ, ମୁଁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ବହୁତ ଝାଳ ବାହାରିଲାଣି ଦେଖନ୍ତୁ। ଏଇଟା ଜିଅନ୍ତା ନାହିଁ। ଦେଖନ୍ତୁ, ଭିତରେ ଗୁମ୍ଫା ହେଇଛି, ପଥରରେ ଏଇଟା କାଟି କରୁଛନ୍ତି। ଦେଖନ୍ତୁ କେତେ ବଡ଼ ବଡ଼ ମାନେ ଡିଜାଇନ ଡିଜାଇନ ସାପ ସବୁ ରହିଛନ୍ତି। ଧଳା ସାପ, କଳା ସାପ, ସବୁ ପ୍ରକାର ସାପ ଦେଖିବାକୁ ମିଳୁଛି ଏଇଠି।
କ୍ରୋକୋଡାଇଲ, କୁମ୍ଭୀର, ଏଇଠି ମାଛ।
ମାନେ ଏଇଟା କୁମ୍ଭୀର ଖଣି। ମାନେ କେତେ ପଡ଼ିଛନ୍ତି ଦେଖନ୍ତୁ, ବହୁତ ସାରା କୁମ୍ଭୀର ସେଠି ଶୋଇଛନ୍ତି। ନେକ୍ସଟ ଦେଖିବା ଚାଲ। ମାନେ କୁମ୍ଭୀର ସାପ ସବୁ ଦେଖା ସରିଲା, ସରୀସୃପ। ଏବେ ଚାଲୁ ଆମେ ବାଘ ଦେଖିବା ପାଇଁ।
ଜିରାଫ ଦେଖିବାକୁ।
ବାଘ, ଜିରାଫ, ହାତୀ ଟୋଟାଲ ଆଜି କଭର କରିବା ସବୁଆଡ଼େ। ପଳେଇ ଆଇଛୁ ଜିରାଫ ପାଖକୁ। ଦେଖ, ଜିରାଫ ଦେଖିବା ପାଇଁ ବହୁତ ବାଟ। ଜିରାଫ ଦେଖିବା ପାଇଁ ହେଲେ ହାଲୁଆ ଟାଇଟ୍ ହେଇଗଲାଣି। ଦେଖ, ସେ ସାଇଡ଼୍ ଆଉ ଗୋଟେ ସେପଟ ସାଇଡ଼୍ରେ ବୋଟା ଅଛି। ହେଲେ ଏଇପଟେ ଦୁଇ ପଟ ଅଛନ୍ତି। ଦେଖ, ମୁଁ ଜୁମ୍ କରିଦେଉଛି। ବହୁତ ଆଡ଼େ ବୁଲି ପଳାଇଲ। ଏଇଟା ହେଉଛି ବାଘ ଏରିଆ। ବାଘ ତ ଶୋଇ ପଡ଼ିଛି, ଆଉ ଦେଖେଇବା ଲାଗି କିଛି ନାହିଁ, ନହେଲେ ଭିଡ଼ିଓ ଦେଖେଇଥାନ୍ତି। ସେ ସାଇଡ଼୍ରେ ଦେଖାଯାଉନି, ଖରା ବି ହେଉଛି। ଦେଖ, ଖରା ଲାଗି ଦେଖାଯାଉନି କ୍ୟାମେରା ପୁରା। ସେଥିପାଇଁ କ'ଣ ଅଛି ଦେଖିବା। ବହୁତ ବି ହାଲିଆ ଲାଗିଗଲାଣି।
ହଉ, ସାଗରର ନମ୍ବରଟା ଡାକି ଦଉଛି। ଆହୁରି କ'ଣ ଟାଇଗର ଦିଟା ଅଛି।
ଦେଖ ଦେଖ, କେତେ ବଡ଼ ବାଘ କାଚ ଭିତରେ ରଖିଦେଇଛନ୍ତି। ବହୁତ ଆଡ଼େ ବୁଲା ସରିଗଲା, ମାନେ ବହୁତ ବୁଲିଲା, ବହୁତ ହାଲିଆ ଲାଗିଲା, ଆଉ ବୁଲି ପାରିବି ନାହିଁ। ବହୁତ ସବୁଆଡ଼େ କଭର କରିଦେଲି ନନ୍ଦନକାନନ ପୁରାପୁରି ଆଜି ଗୋଟେ ଦିନରେ। ମୁଁ ଭିଡ଼ିଓକୁ ସେତିକି ରଖୁଛି।